ଏଠି ଯେଉଁ ଆଲୋଚନା ଚକ୍ର ଚାଲିଛି, ଏ ଆଲୋଚନା ଚକ୍ରର ଟପିକ୍ ହେଲା କେନ୍ଦ୍ର ବଜେଟ୍ ଏବଂ ଓଡ଼ିଶା ରାଜ୍ୟ ବଜେଟ୍, ଏହା ଫଳରେ ଓଡ଼ିଶା କେତେ ଉପକୃତ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ ସେମିତି ବିଶେଷ କିଛି ନାହିଁ। ଯେମିତି ତାଙ୍କର ଚିରାଚରିତ ନିୟମିତ ଭାବରେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଯେତିକି ଦେବା କଥା ଦେଇଛନ୍ତି, ଯେମିତି ଆନ୍ଧ୍ରପ୍ରଦେଶ ହେଉ, ବିହାର ହେଉ ଏବଂ ତାଙ୍କର ନିଜ ଶାସିତ କିଛି ରାଜ୍ୟକୁ ଯେଉଁଭଳି ଭାବରେ ଅଜାଡ଼ି ଦେଇଛନ୍ତି, ଓଡ଼ିଶା ପ୍ରତି ସେମିତି ଧ୍ୟାନ ଦେଇନାହାନ୍ତି। ଯଦି ବା ଓଡ଼ିଶାରୁ 21ରୁ 20 MP ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଯାଇଛନ୍ତି। ଆଉ ରାଜ୍ୟ ବଜେଟ୍ ଆପଣ ଦେଖିବେ, ରାଜ୍ୟ ବଜେଟ୍ରେ ସେ ନିଜେ ସ୍ୱୀକାର କଲେ, ଯେତେବେଳେ ଦିଲ୍ଲୀ ଗସ୍ତରେ ଗଲେ ଏବଂ ଯେତେବେଳେ ବକ୍ତବ୍ୟ ରଖିଲେ ଯେ ବିକଶିତ ଓଡ଼ିଶା କରିବା ପାଇଁ କେନ୍ଦ୍ରୀୟ ଅନୁଦାନ ଅଧିକା ଦରକାର। ଏଇ ଗୋଟେ କଥାରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ କେନ୍ଦ୍ର ଯଦି ନଦେବ, ତାହେଲେ ଏଠି ବିକାଶ ହେଇପାରିବ ନାହିଁ ବା ବିକଶିତ ଓଡ଼ିଶା ହେଇପାରିବ ନାହିଁ। ତେଣୁକରି ଦୁଇଟି ଯାକ ବଜେଟ୍ କେତେ ନୈରାଶ୍ୟଜନକ, ଏ କଥା ସେମାନେ ନିଜେ କହିଛନ୍ତି, ପ୍ରମାଣିତ କରିଛନ୍ତି। ନା କେନ୍ଦ୍ର ବଜେଟ୍ରେ ଓଡ଼ିଶାର ସ୍ଥାନ ଅଛି, ନା ଓଡ଼ିଶା ବଜେଟ୍ ରୁଦ୍ଧିମନ୍ତ ବା ସେତେ ଷ୍ଟ୍ରଙ୍ଗ ହେଇପାରିବ ଯଦି କେନ୍ଦ୍ର ଅନୁଦାନ ନଦେବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ସାର୍। ଦେଖନ୍ତୁ, ବିହାରରେ ଯେମିତି ସ୍ପେଶାଲ ପ୍ୟାକେଜ 25,000 କୋଟି ଟଙ୍କା ଦିଆହେଲା, ଆନ୍ଧ୍ରକୁ 15,000 କୋଟି ଟଙ୍କା ଦିଆହେଲା।
ମୁଁ କହିଥିଲି ପରା, କହିଥିଲି ମୋ ଇଏ ଭିତରେ ରହିଗଲା ତ, ମୁଁ ଅଧିକା ପଚାର। ଶୁଣନ୍ତୁ, ଆମେ ହେଉଛୁ ବିଜୁ ଜନତା ଦଳ ରିଜନାଲ ପାର୍ଟି, ଓଡ଼ିଶାର ସ୍ୱାର୍ଥ ପାଇଁ ଜନ୍ମ ନେଇଛି, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ଯେକୌଣସି ପ୍ରୋଜେକ୍ଟରେ ଓଡ଼ିଶାର କ୍ଷତି ହେବ, ତାକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ। ଜନସାଧାରଣଙ୍କ ପାଇଁ ଲଢ଼େଇ କରିଛି, କରିବ। ଏବଂ ପୋଲାଭରମ ଇସ୍ୟୁ ଉପରେ ଯେହେତୁ ଆମର ବହୁତ ଗାଁ ବୁଡ଼ି ଯାଉଛି ତାଙ୍କର ଡ୍ୟାମ୍ ହାଇଟ୍ କରିବା ଫଳରେ, ଏବଂ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ କହି ପ୍ରୋଜେକ୍ଟକୁ ଆଗକୁ ବଢ଼ିବାର ଯେଉଁ ଚିନ୍ତା କରିଛନ୍ତି, ଆମର ଜମି, ଜଳ, ଜଙ୍ଗଲ ଏବଂ ମାନବ ସମ୍ବଳ ସମସ୍ତେ କ୍ଷତିଗ୍ରସ୍ତ ହେବେ। ସେତେବେଳେ ବିଜୁ ଜନତା ଦଳ ଚୁପ୍ ହେଇ ବସିବନି। ଲଢ଼େଇ ଜରୁର କରିଛି, ଆଗାମୀ ଦିନରେ ଆହୁରି ଲଢ଼େଇ ହେବ, ଆରପାର କି ଲଢ଼େଇ ହେବ।